ଆଜ୍ଞା, ଇଏ ହେଉଛି ଗୋଟିଏ କବିତା ଆମ ଏଇ ବ୍ୟବସ୍ଥା ଉପରେ। ଏ କବିତା ମନ୍ତ୍ରୀଟିଏ ହେଇଗଲେ କି ନେତାଟିଏ ହେଇଗଲେ ସେ ଭାବେ, ମୁଁ କ'ଣଟେ ହେଇଗଲି, ମୁଁ ସ୍ୱର୍ଗରେ ଇନ୍ଦ୍ର ହେଇଗଲି କି ଆଉ? ସାଧାରଣ କଥାବାର୍ତ୍ତା ତା କଥାବାର୍ତ୍ତା ବଦଳିଯାଏ। ଯେଉଁ ଲୋକଙ୍କ ପାଖରେ ବସିକରି ସେ ଖାଲି ପଖାଳ ଖାଉଥିଲା, ସେ ଲୋକଙ୍କୁ ସେ ଅନାଏ ନାହିଁ, ନ ଚିହ୍ନିଲା ଭଳିଆ କଥା କହେ। ସମସ୍ତେ ନୁହନ୍ତି ଆଜ୍ଞା, ତା ଭିତରେ ହୃଦୟବାନ ଲୋକ ଅଛନ୍ତି। ସମସ୍ତେ କ'ଣ ଏଇ ବ୍ୟବହାର ଦେଖାନ୍ତି ନା? ତେବେ ସମୂହ ଭାବରେ କଥାଟା କହିବାକୁ ଚାହେଁ ମୁଁ ସେଇ ଲୋକମାନେ ଯେଉଁମାନେ ଏ ପ୍ରକାର ବ୍ୟବହାର କରନ୍ତି, ଏ କବିତା ମୋର ତାଙ୍କରି ଉପରେ। ମୁଁ ଏ କବିତାଟି ପଢ଼ୁଛି, ଆପଣ କହିବେ କ'ଣ ଲାଗିଲା। ସେଦିନ କାହିଁକି ମନକୁ ଆଇଲା ସ୍ୱର୍ଗପୁର, ସ୍ୱର୍ଗପୁରଟା କେଉଁଠି କେଜାଣି? ମୁଁ ଦିଅଁଙ୍କ ପାଖରେ ଜୁହାର ପଡ଼ି ମୁଁ ପଚାରିଲି, ପ୍ରଭୁ କହିଦିଅ ଏବେ କେଉଁଠି ତୁମର ସର୍ଗପୁର? କେଉଁ ବାଟେ ଗଲେ ସହଜ ହେବ ସେ? ଏ ବାଟେ ଯିବି କି ସେ ବାଟେ ଯିବି, ଅଥବା କାହାକୁ କୁହ ପଚାରିବି? କେଉଁ ଗଳି କନ୍ଦି ଭିଡ଼ କି ଫର୍ଚା, ଅଥବା ଅଡ଼ୁଆ ମାର୍ଗ ତାର, କେଉଁ ବାଟେ ଗଲେ ମିଳିବ ମୋତେ ସ୍ୱର୍ଗଦ୍ୱାର? ଠାକୁର ମୂକ, କାଠ ପାଷାଣ କି ଧାତୁ ନିର୍ମିତ, କି ଅବା ମାଟିର ପ୍ରତିମା ତ ମୂକ, ସେ କିଆଁ କହିବ ସ୍ୱର୍ଗ କେଉଁଠି କେଉଁଠି ନର୍କ? ଭାବିଲି ନିଜେ ବାଛି ନେବା କେଉଁ ପଥେ ଗଲେ ସ୍ୱର୍ଗ ମିଳିବ, ସଳଖ ସୁବିଧା ସବୁ ହେଉଥିବ, ସବୁ ସୁଖ ଥିବ ନଥିବ ଶୋକ। ବାଛି ନେଲି ଆଜ୍ଞା, ବାଛି ନେଲି। କିଛି ଲୋଡ଼ା ନାହିଁ, ସବୁଠୁ ବଢ଼ିଆ ଗୁଣ୍ଡା ଗର୍ଦାରୀ, ମାଲ ପିଆ କି ପଣତ ଟଣା, ନତୁବା ନୋଟ ଥିଲେ ତ ଭୋଟ, ନତୁବା ନୋଟ ଥିଲେ ତ ଭୋଟ ବଳରେ ହୋଇବ କୁର୍ସୀ କିଣା। କୁର୍ସୀ ପାଇଲେ ଉଡ଼ିବି ବୁଡ଼ିବି, ନହେଲେ କାହାର ସେଣ୍ଡାକୁ ମୋଡ଼ିବି। ବିଧାନସଭାରେ ହରି କୀର୍ତ୍ତନ କରିବି, ଛାଡ଼ିବି ସ୍ୱର୍ଗ ସେଇ। ବିଧାନସଭାରେ ହରି କୀର୍ତ୍ତନ କରିକି ଗଢ଼ିବି ସେଇ ସ୍ୱର୍ଗ। ତିନି ପୁରୁଷକୁ ଉଦ୍ଧାର କରି ନିଜେ କରିଯିବି ଠାକୁର ଖାଇକି ଖଟୁଳି ଖାଇ, ମୁଁ ଖାଲି ଖାଇ ଆଉ କିଛି କିଛି ରଖିଯିବି ମୋ ମାଇପ ପାଇଁ। ଏଇ ଜୀବନରେ ସୁଖ ସୁନ୍ଦରୀ ଅପ୍ସରା ନାଚ ସ୍ୱର୍ଗଧାମ, ସ୍ୱର୍ଗ କଥାଟା ସୁଦ ମିଛମ। ସାଂସଦ ହେଲେ ବଢ଼ିଆ ହେବ ସେଇ, ସେଇଠି ଚାଲିବ ନିତ୍ୟ ରାସ ବଢ଼ିଆ କାମ, ସେଇଠି ମିଳିବ ଦେବ ଅମୃତ ଇହକାଳ ଠାରୁ ପରକାଳ ଯାଏଁ। ରାଜା ନ ହେଇକି ମନ୍ତ୍ରୀ ହେଲେ ସେ ସବୁଠୁ ଭଲ। ସ୍ୱର୍ଗ ସୁଖଟା ଆଉ କ'ଣ କି? ଦିଅଁଙ୍କ ପାଖରେ ଗୁହାରି ପଡ଼ି ମୁଁ କହିଲି, ଠାକୁରେ ଆଉ ଅନାଅନି, ଆଉ ଅନାଅନି, ତୁମେ ଶୋଇପଡ଼, ଆଖି ବୁଜିଦିଅ, ଆଉ କହିବିନି ପଚାରିବିନି ମୁଁ। ପ୍ରଭୁ କହିଦିଅ କେଉଁଠି ତୁମର ସ୍ୱର୍ଗପୁର କି ସ୍ୱର୍ଗଦ୍ୱାର। ଦୁଃଖରେ କହୁଛି ଆଜ୍ଞା, ଏ କବିତା ମୋର ଦୁଃଖରେ ଲେଖା, ସୁଖରେ ନୁହେଁ କି ହସରେ ନୁହେଁ। ଏଇ ଯେଉଁ କଳଙ୍କିତ ଚରିତ୍ର ଲୋକମାନେ ଶାସନ କଳକୁ ଏମିତି ଭାବରେ କରୁଛନ୍ତି। ଏ ଲେଖା ମୋର ତାଙ୍କ ଉପରେ, ଭଦ୍ର ଲୋକଙ୍କ ଉପରେ ନୁହେଁ, ଭଲ ଲୋକଙ୍କ ଉପରେ ନୁହେଁ, ସେଇ ଲୋକଙ୍କ ଉପରେ। ଆପଣ ବିଚାର କରନ୍ତୁ, ଏପରି ଲୋକ ଅଛନ୍ତି କି ନାହିଁ। ଭାରି ମନରେ କଷ୍ଟ ହୁଏ ସେମାନଙ୍କ ବ୍ୟବହାର ଶୁଣିକିରି। କ'ଣ କରୁଛନ୍ତି ସେ, ତାରି ଉପରେ ମୋର ଏ କବିତା। ମୁଁ ତ ଲେଖିଦେଲି, ଆପଣ ଖୁସି ହେବେ କି ନ ହେବେ ଆପଣଙ୍କ ବିଚାର କଥା। ଯଦି ଭଲ ଲାଗୁଥିବ ମୋତେ ଟିକେ ଲେଖି ଜଣେଇବେ, ମୁଁ ଆଗକୁ ଆଉ ଟିକେ ପ୍ରୟାସ କରିବି।